ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ତ ଆମେ ଏବେ ବାହାରିଛୁ ଗାଁକୁ। ତ ଗାଁକୁ ଯିବା ରାସ୍ତାରେ, ପୁରୀରୁ ବାଲିଘାଇ ରାସ୍ତାରେ ଆମର ଏ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ ପଡ଼ିବ। ତ ଆମେ ସେ ୱାଟର ପାର୍କରେ କିଛି ସମୟ ଯାଇକି ବୁଲିକି ଆସିଲୁ। ତେବେ ଚାଲନ୍ତୁ, ଗାଁକୁ କ'ଣ ପାଇଁ ଯାଉଛୁ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ତ ଆପଣମାନେ ଦେଖିଥିଲେ ଆମେ ୱାଣ୍ଡର ୱାର୍ଲଡ଼ ୱାଟର ପାର୍କ ଯାଇଥିଲୁ। ତ ଇଏ ହେଉଛି ଆଉ ଗୋଟେ ୱାଟର ପାର୍କ ପୁରୀର ବ୍ଲୁ ସ୍ପ୍ଲାସ୍। ତ ଟିକେ ସମୟ ଆମେ ପାଇଲୁ, ତ ସେଥିପାଇଁ ଏ ୱାଟର ପାର୍କ ବୁଲିବା ପାଇଁ ଟିକେ ଆସିଛୁ। ତ ବୁଲିକି ସାରିଲା ପରେ ଆମେ ଗାଁକୁ ଯିବୁ।
ପୁରା ଉଠିବ ନା, ଆମେ ସେଠି ସେଇଠି ଗାଧୋଇଥିଲୁ, ଗାଧୋଇକିରି ପହଁରିଥିଲୁ।
ଚଣ୍ଡିକା ସତିରତ୍ୟୁଗ୍ରା ଶିବ ସତ ନିନାଦିନୀ ସ୍ୱାହା। ଦୁଦନ୍ତଂ ଗଚ୍ଛ ଭଗବାନ ପାର୍ଶ୍ୱ ଶୁମ୍ଭ ନିଶୁମ୍ଭୟୋ ସ୍ୱାହା। ଶୁମ୍ଭ ନିଶୁମ୍ଭ ଚ ଦାନବାପତି ଗର୍ବିତौ ये ଚାନ୍ୟେ ଦାନବାସ୍ତତ୍ର ସ୍ୱାହା। ତ୍ରୈଲୋକ୍ୟମିନ୍ଦ୍ର ଲଭତା ଦେବାः ସନ୍ଦୋହବିର୍ଭୁଜः ଯୂୟଂ ପ୍ରୟାତା ପାତାଳ ଯଦି ଜୀବିତୁମିଚ୍ଛସ ସ୍ୱାହା। ବଲେପାଦକ୍ଷଜେत् ଭବନ୍तो ଯୁଦ୍ଧକାङ्କ୍ଷିଣः ତଦା ଗଚ୍ଛତ ତୃପ୍ୟନ୍ତେ ବକ୍ଷିବାପସି ନବ ସ୍ୱାହା। ନିଯୁକ୍ତ ଦୈତ୍ୟେନ ତୟା କାତ୍ୟାୟନୀ ସ୍ଥିତା ସ୍ୱାହା। ପ୍ରଥମୈବାଗ୍ରେ।
ପିନ୍ଧିବେ ନା ଟିକିଲି ଧାରଣ କରିବେ? 620 ବର୍ଷ ତଳେ ଲେଖିଥିଲେ, ଟିକିଲିର ଶବ୍ଦ ଆସିଥିଲା। ଯଦି କହିବେ ଗ୍ରନ୍ଥ ଆପଣ ଦେଖନ୍ତୁ, ଚନ୍ଦ୍ରକଳ୍ପ। ନାରୀ ଭାଗ୍ୟହୀନା ହେବ ସେହି ଦିନ ଭାଇ। 620 ବର୍ଷ ତଳେ ମହାପୁରୁଷ କହିଥିଲେ, ରାମ ଦେଖିବ ଯେତେବେଳେ ଯୁଗାନ୍ତ ସମୟ ହୋଇଯିବ, ଏଇ 20-25 ବର୍ଷ ହବ। ଆଜ୍ଞା, ଦେଖନ୍ତୁ, ସାଇକେଲ ଜାଣିଦେବେ ଯାଜପୁର ଆଜ୍ଞା ବେଶୀ। ନିତ୍ୟ ଲୀଳା ହେବ କଳି ଯୁଗେ ଶେଷ ଯାର ଜୟ ଜଗନ୍ନାଥ। ରାମଦାସ।
ପୁନଶ୍ଚ ଦୁର୍ଗାବାହୁନା ମୟୀନ୍ଦରଧନୁଜେଶ୍ୱରः ଚକ୍ରାୟୁଧେନ ଦିଦିକ୍ଷ ଛାଦୟାମାସ ଚଣ୍ଡିକା ଭଗବତୀ ପୃଥା ଦୁର୍ଗା ଦୁର୍ଗତିନାଶିନୀ ଚିଛେଦତାनि ଚକ୍ରାणि ଶୋଷରିଷୟନା ସଦା। ଚନ୍ଦ୍ରିକା ଖड्गेन ସିତଧାରେଣ ସକମରାଜନ ହୃଦି ବିଦ୍ୟାଧସୁରେଣ ଦେଗାପୀଠେନ ଚଣ୍ଡିକା ସ୍ୱାହା। ତସ୍ୟ ତସ୍ୟ ସୁରେଣ ଓଁ ଗତି ଦିବିଜେଶ ସୁରେଶ୍ୱରା କଦୀନସ୍ତା ମହାଭବା ଭକ୍ଷିତାସ୍ତା ପରେ କାଳୀ ଶିବଧୁନି ପରାଧିପେ।
ଓମ୍ ହ୍ରୀं ସ୍ୱାହା। ମାର୍କଣ୍ଡେୟ
ପୁରାଣେ ସାବର୍ଣ୍ଣିକବନନ୍ଦରେ ଏତଦାଖ୍ୟାନେ ଶ୍ରୀ ଭଗବତ୍ୟା।
ଦେଖନ୍ତୁ, ମୋର ସ୍କୁଲ ଦୁଇ ଜଣ ଦେଖାହେଲେ। ତ ଆମେ ଆସିଥିଲୁ ଗାଁକୁ, ଏଇ ଯଜ୍ଞର ଆଜି ପୂର୍ଣ୍ଣାହୁତି, ତ ସେଥିପାଇଁ ଏ ଯଜ୍ଞକୁ ଦେଖିବା ପାଇଁ ଆମେ ଆସିଥିଲୁ। ବହୁତ ଭଲ ବାବା ଆସିଥିଲେ ଆଉ ଯଜ୍ଞଟି ଆମର ଏଠି ବହୁତ ଭଲସେ ଅନୁଷ୍ଠିତ ହେଇଛି। ଆଉ ଆମର ଏଇ ମାଟି ପବିତ୍ର ହେଇଯାଇଛି ଯଜ୍ଞ ପାଇଁ। ତ ବାବା କହିଲେ ଯେ ମାଳିକାରେ ଆମ ଗାଁ ନାଁ ବି ଅଛି, ସେଇଟା ଶୁଣିକି ବହୁତ ଭଲ ବି ଲାଗିଲା। ତେଣୁକରି ଆମେ ଏଠିକି ଆସିକରି ବହୁତ ଖୁସି ଅନୁଭବ କଲୁ, ଶାନ୍ତି ବି ଲାଗିଲା। ଏବେ ଆମେ ପୁରୀ ଫେରିଯିବୁ।
ସାଧୁ ସନ୍ଥଙ୍କ ବିନା ଆଶୀର୍ବାଦରେ କେବେ ହେଲେ ଅନ୍ୟ ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ବାରମ୍ବାର ଲେଖିଛନ୍ତି, ସାଧୁ ସା ସାକାର ଭୂ ଧୁନ୍ଦାୟ ସବୁ ସେ ହିଁ କରୁଛି, କରି କରାଉଥାଏ ମହି ବାଟ। ଆମେ ସମର୍ପିତ ହେଇସାରିଲା ପରେ ଆମକୁ ନିଶ୍ଚିତ ସେଇ ଭାବନା ଅନୁପାତରେ ଫଳ ନିଶ୍ଚିତ ମିଳିବ। ଏଇଠି ପ୍ରତିଟି ଓଡ଼ିଆ, ପ୍ରତିଟି ଆତ୍ମବନ୍ଧୁଙ୍କର ଏଇ ଯୋଉ ଅଗାଧ
ନାଥାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ହରେ କୃଷ୍ଣ ହରେ କୃଷ୍ଣ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ତାହିଁ ହବ। ଟିକେ ସର୍ବପ୍ରଥମେ ମୁଁ ଆଉ ଅନ୍ୟ ବାଟକୁ ଯାଉନାହିଁ, ଟିକେ ପ୍ରଭୁଙ୍କର ନାମ ନେବା, ତାପରେ ଆମ
ମାଧ୍ୟମ ହେଉଛି ଗୋବର। ତେଣୁକରି ଏବେ ଯେକୌଣସି ସ୍ଥାନରେ ଖୋଳାଯାଉଛି, ଆପଣମାନେ ଟିଭିରେ ଗଣମାଧ୍ୟମରେ ଶୁଣିଥିବେ, ସେ ପିଇବା ପାଣି ବର୍ତ୍ତମାନ ଜଣ୍ଡିସ ରୋଗର ଲକ୍ଷଣ, ପିଇବା ପାଣି ହେଉଛି ଲିଭର କ୍ୟାନ୍ସରର ଲକ୍ଷଣ। ତେଣୁ ସେ କଥା ବି ଚାଲିଗଲେଣି। ତାହେଲେ ଗୋ ପୋଡ଼ା ମୋବିଲଠୁ ଆରମ୍ଭ କରି ଡାଲଡା ଆଡୁ ସାଡୁ କରିକିରି ବର୍ତ୍ତମାନ ଘିଅ କରୁଛନ୍ତି। ସେ ଘିଅ ନୁହେଁ, ଗୋମାତାର ଯୋଉ ଲହୁଣୀ ଘିଅ ଦ୍ୱାରା ଅଗ୍ନିରେ ପୋଡ଼ା ହେବା ଦ୍ୱାରା ତାର ଯୋଉ ଧୂମ୍ର ଯାଉଛି ବାୟୁମଣ୍ଡଳକୁ, ସୁନ୍ଦର ଭାବରେ ସଫା କରୁଛି, ରୋଗହୀନ କରୁଛି ଏବଂ ଷଡ଼ ଋତୁର ଯୋଉ ପ୍ରକ୍ରିୟା କରୁଛି। ସିଏ ଦେଶ ନାମ ଏକ ପ୍ରାକୃତିକ ଦେଶରେ ବି ନାମିତ। ଏଇ ସାଧୁ ସନ୍ଥମାନଙ୍କ ସକାଶେ, ଏଇ ଗୁରୁମାନଙ୍କ ସକାଶେ ଭାରତ ଦେଶ ବାହାରେ ବସି ଅଛନ୍ତି ସର୍ବାତ୍ମ ସଭାରେ ଦିଅନ୍ତୁ ଯେ ଚାଳି। ଏ ହରିବାଲା ହୁଳା ହୁଳି ଶବ୍ଦ ଯେତେ ଦୂର ଯିବ, ଏ ରୋଗ ଶୋକ ପାପ ତାପ ତେତେ ଧ୍ୱଂସ ହେ। ସଂସାର ଗଢ଼ିବେ। ଏ ଅପୁତ୍ରିକ ମାତା ମାନେ ହେବେ ପୁତ୍ରବତୀ, ମାତେ ହେବେ ପୁତ୍ରବତୀ, ସ୍ୱାମୀ ସଙ୍ଗେ ଗୃହେ ରହି ହୋଇବେ ସୁମତି। ଆଉ ଥରେ ହରି ବୋଲ, ହୁଳ ହୁଳି ଦେବ। ଏ ଛୁଆ ମହାରାଜଙ୍କ ଧର୍ମ ସଭାଟି ମଣ୍ଡନ ହୁଏ।
ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବା। 1,85,000 ଗ୍ରନ୍ଥକୁ ଆମ ଆୟୁଷ ଥବା ଭିତରେ ଆମେ ଆଜ୍ଞା ତାକୁ ଦେଖିପାରିବା ନାହିଁ।
2000 ଲୋକଙ୍କ ପାଇଁ
ସାର୍ ପାରିବା? ମାନଙ୍କର ଆୟୁଷ କେତେ ନା କେହି କେହି କହନ୍ତି କଳି 60. ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଠିକ କଥା ଆଜ୍ଞା। ଆଜି ଯଦି ସାଧୁ ସନ୍ନ୍ୟାସୀ ମାନଙ୍କ ସମସ୍ତେ ଯିଏ ଯୋଉଠି ରହିଛନ୍ତି ସମସ୍ତେ ଗୋଟିଏ ଗୋଟେ ବାବାଜୀର ଛୁଆ।
ଉତ୍ତପ୍ତ ହେଲୁ ଆମେ।
ହଁ, କାହିଁକି ଏ ପାଟି?
ତ ଆମେ ଆଜି ଯଜ୍ଞ ଦେଖିଲୁ ଗାଁରେ, ବହୁତ ବଢ଼ିଆ ଯଜ୍ଞ। ଆଉ ସବୁ କେତେ ବାବା ଆସିଥିଲେ। ତ ଯଜ୍ଞଟା ବହୁତ ଭଲ ଲାଗିଲା।
ତ ଆମେ ଏଠି ପ୍ରସାଦ ସେବନ କରିକି ଆସିଲୁ। ଏବେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।